ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେବାର ସମୟସୀମାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ଉତ୍ତର ମାଗିଲେ ସୁପ୍ରିମକୋର୍ଟ। ବିଧାନସଭାରେ ପାରିତ ବିଲ୍ର ସମୟସୀମା ଧାର୍ଯ୍ୟ ହେବା ଉଚିତ କି ନୁହେଁ, ସେ ସମ୍ପର୍କରେ ସପ୍ତାହେ ମଧ୍ୟରେ ମତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠ। ବିଧାନସଭାରେ ପାରିତ ବିଲ୍ଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନେବାକୁ 3 ମାସ ସମୟ ପ୍ରଦାନ ରାୟକୁ ବିରୋଧ କରି ରାଷ୍ଟ୍ରପତି ରେଫରେନ୍ସ କ୍ଷମତାର ବ୍ୟବହାର କରିଥିଲେ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ କ୍ଷମତା, ନ୍ୟାୟିକ ଦଖଲ ଏବଂ ସମୟସୀମା ଧାର୍ଯ୍ୟ ନେଇ ସୁପ୍ରିମକୋର୍ଟକୁ 14 ପ୍ରଶ୍ନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଅନୁଚ୍ଛେଦ 143(1) ଅନୁଯାୟୀ ସେ ଏହି ପ୍ରଶ୍ନ କରିଥିଲେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଲ୍ ଅନୁମୋଦନ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ସମୟସୀମା ଉପରେ ପ୍ରଶ୍ନ ଉଠାଇଥିଲେ। ରାଜ୍ୟପାଳଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କୁ ପଠାଯାଇଥିବା ବିଲ୍ ଉପରେ ନିଷ୍ପତ୍ତି ନେବାକୁ 3 ମାସର ସମୟସୀମା ଧାର୍ଯ୍ୟ କରିଥିଲେ ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ବିଧାନସଭା ଦ୍ୱାରା ପାରିତ 10ଟି ବିଲ୍କୁ ଅନୁମୋଦନ ନ ଦେବା ପ୍ରସଙ୍ଗରେ ଏହି ଖଣ୍ଡପୀଠ ରାୟ ଦେଇଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 29 ତାରିଖରେ ହେବ।